ଗୋଡ଼େଇ ଗୋଡ଼ାଇ ହାଣିଲେ ପୂର୍ବତନ ବିଜେଡି ସରପଞ୍ଚଙ୍କ ଆକ୍ରମଣରେ ବିଜେଡି କର୍ମୀ ଗୁରୁତର। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚି ଗ୍ରାମର ବିଜେଡି କର୍ମୀଙ୍କୁ ବିଳମ୍ବିତ ରାତିରେ ଗୋଡ଼ାଇ ଗୋଡ଼ାଇ ରଡ଼ ଏବଂ ଠେଙ୍ଗାରେ ଆକ୍ରମଣ କଲେ ବିଜେଡି ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସହଯୋଗୀ। ଗୁରୁତର ଅବସ୍ଥାରେ ଯୁବକ ଜଣକୁ ରାସ୍ତାରେ ରଖି ଗ୍ରାମବାସୀଙ୍କୁ ଧାରଣା ଦେଇ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରି ବସିଥିଲେ। ଅଞ୍ଚି ଗ୍ରାମରେ ବହୁଦିନ ଧରି ବିଜେଡିର ପୂର୍ବତନ ସରପଞ୍ଚ ଏବଂ ବିଜେଡି ବ୍ଲକ ସଭାପତିଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଏହି ରାଜନୈତିକ ଶତ୍ରୁତା ବିଳମ୍ବିତ ରାତିରେ ଉଗ୍ରରୂପ ନେଇଥିଲା। ବ୍ଲକ ସଭାପତିଙ୍କ ଭଣଜା ରାଜକିଶୋର ପଣ୍ଡା ରାତିରେ ବଜାରକୁ ଘରକୁ ଫେରୁଥିବା ବେଳେ ପୂର୍ବତନ ସରପଞ୍ଚ ଓ ତାଙ୍କର ସହଯୋଗୀ ଗୋଡ଼ାଇ ଗୋଡ଼ାଇ ରଡ୍ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ତାଙ୍କୁ ଡାକ୍ତରଖାନା ନ ନେଇ ଅସାମୀମାନଙ୍କୁ ଗିରଫ ଦାବି କରି ରାସ୍ତାରେ ରଖି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଧାରଣା ଦେଇଥିବା ବେଳେ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ବୁଝାସୁଝା ପରେ ଗୁରୁତରଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସିତ ହେଉଛନ୍ତି। ପୁଲିସ ତଦନ୍ତ ଜାରି ରଖିଛି। Bureau report, Abhay live.
ଦଳ ସଭାପତି ଅଛି।
ଆଉ କ'ଣ ହେଇଛି ଆଜି ଆପଣଙ୍କର?
ଇଏ ହେଉଛି ମୋର ଭଣଜା, ମୋ ଘର ପାଖରେ ରହେ ଶନିବାର ରବିବାର। ଆଉ ସେ ଦୂରଦର୍ଶନରେ ବାଲେଶ୍ୱରରେ ଚାକିରି କରିଛି। ଆଉ ସେ ସୋମବାର ଯାଏ, ଶନିବାର ଫେରେ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରେ ବାତ୍ୟା ଆଶ୍ରୟସ୍ଥଳୀରେ ବାତ୍ୟା ସମୟରେ, ଗତ ବାତ୍ୟା ସମୟରେ, 21 ବାତ୍ୟା ସମୟରେ ଗଣ୍ଡଗୋଳ ହୋଇଥିଲା। ଯେଉଁ ଟିମ୍ଟି ଗଣ୍ଡଗୋଳ କରିଥିଲେ, ପିଟାପିଟି କରିଥିଲେ, ଭଙ୍ଗାଭଙ୍ଗି, 5ଟି ଗାଡ଼ି ଆଉ ଜେନେରେଟର ଆଉ ଅନ୍ୟାନ୍ୟ ଜିନିଷ ଭାଙ୍ଗି ଦେଇଥିଲେ, ସବୁ କବାଟ ଝରକା ସବୁ ଭାଙ୍ଗି ଦେଇଥିଲେ। ସେଇମାନେ ପରବର୍ତ୍ତୀ ଅବସ୍ଥାରେ କମ୍ପ୍ରମାଇଜ୍ ନାଁରେ ଦୀର୍ଘ ଦିନ ଧରି ପୁଲିସ ଆଉ ତାଙ୍କ ନାଁରେ କେସ୍ କଲା ନାହିଁ। ଆଜିକାଲି କହିକି ଏମିତି 6 ମାସ ଗଡ଼େଇ ଦେଲା, ଆଉ କେସ୍ ମଧ୍ୟ କଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ତିନି ତିନିଟି କେସ୍ ସେମାନେ ଭିଆଇଲେ, ହରିଜନ ଲୋକଙ୍କୁ ମଧ୍ୟ ମାଇଲେ, 3 SC ST case ମଧ୍ୟ ହେଲା। ରାସ୍ତାରେ ସବୁବେଳେ ରାସ୍ତାରେ ଲୋକଙ୍କୁ ଉଠେଇ ନେଇକି ପିଟିବେ, ଏଭଳି ବାରମ୍ବାର ବାରମ୍ବାର କେସ୍ ତାଙ୍କ ଉପରେ 3ଟି 3 SC ST ଅଛି, ଅନ୍ୟାନ୍ୟ କେସ୍ ମଧ୍ୟ FIR ଦିଆହେଉଛି। ଥାନାବାଲା ଯେଉଁ ସାଉଡ଼ ଫାଣ୍ଡି ଅଛି, ସେ କୌଣସି କେସ୍ ନେଉନାହିଁ। ଇଲେକ୍ସନ୍ ସମୟରେ ମଧ୍ୟ, ପଞ୍ଚାୟତ ଇଲେକ୍ସନ୍ ସମୟରେ ମଧ୍ୟ ଲୋକଙ୍କୁ ଧମକ ଚମକ ଦେବା, ସେ ଭଣଜାକୁ ମଧ୍ୟ 2 ଥର 3 ଥର ମାରିବେ ବୋଲି ଛକିଛନ୍ତି। ତେଣୁ ଏଇଭଳି ଭାବରେ ଆମେ ବାରମ୍ବାର ଥରେ ରାଜକିଶୋର ପଣ୍ଡା, ରାଜ ବୋଲି ଡାକନ୍ତି।
ଭଣଜା ନାଁ କ'ଣ?
ଏଇଠି ମଧ୍ୟ ଯେଉଁ ଆସାମୀ ଏଇଠି ମଧ୍ୟ ତାକୁ ଥରେ ଗଣ୍ଡଗୋଳ ଆଟାକ୍ କରିଥିଲା। ସେ ତାକୁ ଧକ୍କାଟେ ମାରିଲା। ମାରିଲା ପରେ ପୁଲିସ ପୁଣି ଖବର ଦେଲା, ଖବର ଦେଲା, ପୁଲିସ ଆସିଲା। ସେ ମଦ ପିଇ ଦେଇଥାଏ, ଗାଳି ଗୁଲଜ କରୁଥାଏ। ପୁଲିସ ପୁଣି ଏଇଠି ତାକୁ ଉଠେଇକି ନେଲା।
ଆଜି କ'ଣ ପାଇଁ ଗଣ୍ଡଗୋଳ ହେଲା?
ଆଜି ସେ କହିପାରିବନି। ସେ
କ'ଣ କରୁଥିଲା ରାଜକିଶୋର ପଣ୍ଡା?
ଛକରୁ ଫେରୁଥିଲା ଘରକୁ, ରାତି 9ଟା 10 ପାଖାପାଖି ହେବ। ଏଇ ସମୟରେ ସେ ଅନ୍ଧାରିକି ଏଇଠି ଛପିକି ଥିଲେ। ସେ ଯେଉଁ ସଞ୍ଜୟ ସଞ୍ଜୁ, ଯେଉଁ ଆମର ଏକ୍ସ ସରପଞ୍ଚ ତପନ କୁମାର ରାଉତ, ସେ କଲା ନା ଫଲୋ କରି ତାଙ୍କୁ ଫୋନ୍ କଲା। ଆ ପଛେ ପଛେ ସେ ଆସିଲା। ଆସିଲା ପରେ ଏଇଠି ଥିଲେ। ପ୍ରଥମେ ସେ ଆମର ଯେ ସପନା ବୋଲି ଅଛି, ସେ କ'ଣ କଲା ନା ତା ମୁହଁକୁ ଖୁନ୍ଦେ ପକେଇକି ତାକୁ ଗାଡ଼ିଟାକୁ ଧକ୍କା ମାରିକି ଅଟକେଇ ଦେଲା। ଇଏ ଅଟକିଗଲା ପରେ ତାପରେ ଆଟାକ୍ ହେଲା। ଯିଏ ଫାଣ୍ଡିରୁ ଲେଖାଲେଖି କରିକି ଆସିଥିଲା।
କେତେ ଜଣ ମାରିଛନ୍ତି ତାକୁ?
6-7 ଜଣ ମିଶିକି ମାରିଛନ୍ତି।
ହଁ, କ'ଣ କାରଣ? ମାନେ କ'ଣ ଆପଣ ରାଜନୀତି ଶତ୍ରୁତା ନା କ'ଣ?
ରାଜନୀତି, ମୋର ତାଙ୍କ ସହିତ ରାଜନୀତିକ ଶତ୍ରୁତା ଥାଇପାରେ, କିନ୍ତୁ ମୋ ଭଣଜାର ତାଙ୍କ ସହିତ କିଛି ନାହିଁ। ସିଏ କେବଳ କିସ ନା ଗୋଟେ ଦୁଇଟା କେସ୍ର ସେ ହେଉଛି, ଏଇ ଯେଉଁ 3 SC ST କେସ୍ର ସେ ସାକ୍ଷୀ ଥିଲା। ଯେ ରାସ୍ତାରେ ଯେଉଁ ଉଠେଇ ନିଅନ୍ତି, ସେଇ ସମୟରେ ସେ ଗାଡ଼ିରେ ଆସୁଥାଏ। ସେଇ ସମୟରେ ସେ ପୁଲିସକି ଥରେ ଗୋଟେ କେସ୍ର ବୋଧେ ସେ ସାକ୍ଷୀ।
କେତେ ଜଣ ମାରିଛନ୍ତି ତାକୁ ଆଜି?
6-7 ଜଣ ମାରିଛନ୍ତି।
ଆଉ କୋଉଥିରେ ମାରିଛନ୍ତି ସବୁ?
ସବୁ ରଡ଼